ବର୍ତ୍ତମାନ ସମୟରେ ଆମେ ଦେଖୁଥିଲେ ବଲାଙ୍ଗୀରରେ କିଭଳି ଭାବରେ ରାହୁଲ ଗାନ୍ଧୀ ସିଧାସଳଖ ଟାର୍ଗେଟ କରିଛନ୍ତି କେନ୍ଦ୍ର ସରକାରଙ୍କୁ, କିନ୍ତୁ ରାଜ୍ୟ ସରକାରଙ୍କ ବାବଦରେ ପଦୁଟିଏ ମଧ୍ୟ କହିନାହାନ୍ତି ରାହୁଲ ଗାନ୍ଧୀ। ରାଜ୍ୟ ସରକାରଙ୍କ ବିରୋଧରେ ପଦୁଟିଏ ମଧ୍ୟ କହିନାହାନ୍ତି ରାହୁଲ ଗାନ୍ଧୀ। ଯେତେବେଳେ ଆସିଛନ୍ତି, ଜନସଭା କରିଛନ୍ତି ଏବଂ ଗର୍ଜନ କରିଛନ୍ତି, କିନ୍ତୁ ଏଠି ବିଜେପି ଉପରେ ବର୍ଷିଛନ୍ତି, କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଛନ୍ତି ରାହୁଲ ଗାନ୍ଧୀ, କିନ୍ତୁ ରାଜ୍ୟ ସରକାର କିମ୍ବା ବିଜେଡି ଉପରେ ଗୋଟିଏ ପଦ ମଧ୍ୟ କହିନାହାନ୍ତି ରାହୁଲ ଗାନ୍ଧୀ। ସାଲେପୁର ସଭାରେ ବର୍ଷିଥିଲେ, କିନ୍ତୁ ବଲାଙ୍ଗୀର ସଭାରେ ଚୁପ୍ ରହିଲେ। କାହିଁକି ଚୁପ୍ ରହିଲେ ରାହୁଲ ଗାନ୍ଧୀ, ଏହାକୁ ନେଇ ପ୍ରଶ୍ନ ଆସୁଛି। ରାଜ୍ୟ ସରକାରଙ୍କ ବିରୋଧରେ ପଦୁଟିଏ ମଧ୍ୟ କହିନାହାନ୍ତି ରାହୁଲ ଗାନ୍ଧୀ। ଯେତେବେଳେ ରାହୁଲ ଗାନ୍ଧୀ ବାରମ୍ବାର ଓଡ଼ିଶା ଗସ୍ତରେ ଆସୁଛନ୍ତି ଏବଂ ଘନ ଘନ ଓଡ଼ିଶା ଗସ୍ତ ରହୁଛି, ପ୍ରଚାର ମଇଦାନକୁ ସରଗରମ କରୁଛନ୍ତି। ପୂର୍ବରୁ ଆମେ ଦେଖିଛେ ରାଜ୍ୟ ସରକାରଙ୍କ ବିରୁଦ୍ଧରେ କେମିତି କହିଥିଲେ, କିନ୍ତୁ ଆଜି ଯେତେବେଳେ ଆସିଛନ୍ତି, ବଲାଙ୍ଗୀରରେ ଜନସଭାର ଆୟୋଜନ କରାଯାଇଥିଲା, ଜନତାଙ୍କ ଉଦ୍ଦେଶ୍ୟରେ ସମ୍ବୋଧନ ରଖିଛନ୍ତି ରାହୁଲ ଗାନ୍ଧୀ, ରାଜ୍ୟ ସରକାରଙ୍କ ବାବଦରେ ପଦୁଟିଏ ମଧ୍ୟ କହିନାହାନ୍ତି। ଅଧିକ ଆଲୋଚନା କରିବା, ମୌସୁମୀ ମହାନ୍ତି ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ମୌସୁମୀ, ଦେଖନ୍ତୁ, ବଲାଙ୍ଗୀର ସମାବେଶରେ ଆମେ ଦେଖିଲୁ ରାହୁଲ ଗାନ୍ଧୀ କଂଗ୍ରେସର ଗ୍ୟାରେଣ୍ଟି କଥା କହିଲେ, କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଲେ, କିନ୍ତୁ ରାଜ୍ୟ ସରକାରଙ୍କ ବାବଦରେ ପଦୁଟିଏ କହିଲେ ନାହିଁ। ଏହା ପଛରେ କାରଣ କଣ ଥାଇପାରେ ମୌସୁମୀ?
ଦେଖନ୍ତୁ, ଏହା ପଛରେ କଂଗ୍ରେସର କିଛି ଅଲଗା ରଣନୀତି ଥାଇପାରେ। ଆପଣ ଦେଖିବେ ଓଡ଼ିଶା ରାଜନୀତିରେ ଏବେ କେମିତି ଆକ୍ରମଣାତ୍ମକ ଢଙ୍ଗରେ କେନ୍ଦ୍ରୀୟ ନେତା ଆସୁଛନ୍ତି, ବିଜେପିର ବଡ ବଡ ଶୀର୍ଷ ନେତୃତ୍ୱ ନେତା କେନ୍ଦ୍ରରୁ ଆସିକି ରାଜ୍ୟ ସରକାରଙ୍କୁ ଟାର୍ଗେଟ କରୁଛନ୍ତି। ଆପଣ ପୂର୍ବରୁ ଯଦି ରାହୁଲ ଗାନ୍ଧୀଙ୍କର ସାଲେପୁର ସମାବେଶ ଦେଖିଥିବେ, ସେଠି ସେ ରାଜ୍ୟ ସରକାର କେନ୍ଦ୍ର ସରକାର ଉଭୟଙ୍କୁ ଟାର୍ଗେଟ କରିଥିଲେ ଓ ବିଜେଡି ବିଜେପିର ସମ୍ପର୍କ ବିଷୟରେ ସଭା ମଞ୍ଚରୁ ସମାବେଶରୁ ଟାର୍ଗେଟ କରି କହିଥିଲେ। କିନ୍ତୁ ଆଜି ସମସ୍ତଙ୍କ ଅପେକ୍ଷା ଥିଲା କି ରାହୁଲ ଗାନ୍ଧୀ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ବଲାଙ୍ଗୀର ଗସ୍ତରେ ଆସୁଛନ୍ତି, ବଲାଙ୍ଗୀର ସମାବେଶରେ ଯୋଗ ଦଉଛନ୍ତି ଓ ବଲାଙ୍ଗୀର ସମାବେଶରେ ରାହୁଲ ଗାନ୍ଧୀ କଣ କହିବେ, କାହା ବିଷୟରେ କହିବେ, ସମସ୍ତଙ୍କ ନଜର ଥିଲା ରାହୁଲ ଗାନ୍ଧୀଙ୍କ ଭାଷଣ ଉପରେ। କିନ୍ତୁ ଦେଖାଗଲା ରାହୁଲ ଗାନ୍ଧୀ ଆଜି ତାଙ୍କର ଅଧଘଣ୍ଟା ଭାଷଣ ଭିତରେ ସେ ରାଜ୍ୟ ସରକାରଙ୍କୁ ବିଲକୁଲ ବି ଟାର୍ଗେଟ କରିନାହାନ୍ତି ଓ ସେ କେନ୍ଦ୍ର ସରକାରଙ୍କ ଉପରେ ବସିଛନ୍ତି। ରାହୁଲ ଗାନ୍ଧୀ ଆଜିର ସମାବେଶରେ କଂଗ୍ରେସର ଗ୍ୟାରେଣ୍ଟି କଥା କହିଛନ୍ତି। କଂଗ୍ରେସ ସରକାରକୁ ଆସିଲେ କେମିତି ମହିଳାମାନଙ୍କୁ ଟଙ୍କା ମିଳିବ, ରୋଜଗାର ମିଳିବ, ଯୁବକ ଯୁବତୀ ମାନଙ୍କୁ ରୋଜଗାର ମିଳିବ, ଚାଷୀ ମାନଙ୍କର ଏମଏସପି ବୃଦ୍ଧି ହବ, ଚାଷୀ ମାନଙ୍କୁ ସହାୟତା ମିଳିବ, ମହିଳାଙ୍କୁ ଭତ୍ତା ମିଳିବ, ତା ସହ ଗରିବ ମଧ୍ୟବିତ୍ତ ପରିବାରଙ୍କୁ ସହାୟତା ମିଳିବ। କଂଗ୍ରେସର ଯେଉଁ ସବୁ ଗ୍ୟାରେଣ୍ଟି ଅଛି ସେ ଗ୍ୟାରେଣ୍ଟି କଥା ରାହୁଲ ଗାନ୍ଧୀ ଆଜି କହିଲେ। କେନ୍ଦ୍ର ସରକାରଙ୍କ ଉପରେ, ମୋଦି ସରକାରଙ୍କ ଉପରେ ରାହୁଲ ଗାନ୍ଧୀ ବର୍ଷିଛନ୍ତି। କେମିତି ବିଜେପି ଯଦି ଆଗାମୀ ଦିନରେ ନିର୍ବାଚନ ଜିତି ସରକାରକୁ ଆସେ ତାହେଲେ ଗଣତନ୍ତ୍ର କେମିତି ଅସୁରକ୍ଷିତ ହେଇଯିବ, ସମ୍ବିଧାନ କେମିତି ବିପଦକୁ ପଡେଇବ, କେନ୍ଦ୍ର ସରକାର ଆସିଲେ ଦେଶର ଅବସ୍ଥା କଣ ହବ, ଲୋକଙ୍କ ଅବସ୍ଥା କଣ ହବ, ଏସବୁ ପ୍ରସଙ୍ଗ ଉଠାଇ ରାହୁଲ ଗାନ୍ଧୀ କେନ୍ଦ୍ର ସରକାର ଓ ମୋଦି ସରକାରଙ୍କୁ ଟାର୍ଗେଟ କରିଛନ୍ତି। ତା ସହ ଆପଣ ଜାଣିଥିବେ ରାହୁଲ ଗାନ୍ଧୀଙ୍କ ଭାଷଣରେ ସବୁବେଳେ କେନ୍ଦ୍ରରେ ଥିବା ବିଜେପି ସରକାର ଓ ଆଦାନୀ ଅମ୍ବାନୀ ଶିଳ୍ପପତି ମାନଙ୍କ ସମ୍ପର୍କ ବିଷୟରେ ରାହୁଲ ଗାନ୍ଧୀ ନିଜ ଅଭିଭାଷଣରେ କେନ୍ଦ୍ର ବିଜେପି ସରକାର ବିରୁଦ୍ଧରେ ବର୍ଷିଛନ୍ତି। ଆଜି ମଧ୍ୟ ସେଇଭଳି ଦୃଶ୍ୟ ଦେଖିବା ପାଇଁ ମିଳିଲା। ହୁଏତ କଂଗ୍ରେସ ରଣନୀତି ବଦଳି ଥାଇପାରେ, ଯେହେତୁ ଏବେ ବିଜେପି ବିଜେଡି ଆଟାକିଂ ମୁଡରେ ଅଛନ୍ତି, ପରସ୍ପରକୁ ପ୍ରତିଦିନ ଆଟାକ କରୁଛନ୍ତି ଓଡ଼ିଶାରେ। ସେଇଥିପାଇଁ ହୁଏତ ରାହୁଲ ଗାନ୍ଧୀ ଯେତେବେଳେ ଓଡ଼ିଶା ଗସ୍ତରେ ଆସୁଛନ୍ତି ଦେଖୁଛନ୍ତି କି ବିଜେଡି ବିଜେପି ର ଯୋଉ ସମ୍ପର୍କ କଥା କଂଗ୍ରେସ କହି ଆସୁଥିଲା, ବାହାଘର କରିଥିଲା, ସେଇ ସମ୍ପର୍କକୁ ଲୋକଙ୍କ ପାଖକୁ ମେସେଜ ଆକାରରେ ନେଇ ବାହାଘର କରେଇଥିଲା, ଜତଉଥିଲା କି ବିଜେଡି ବିଜେପି ମିଶି ଅଛନ୍ତି, କଂଗ୍ରେସ ଏକମାତ୍ର ବିକଳ୍ପ। କିନ୍ତୁ ଦେଖାଗଲା ଯେ ନିର୍ବାଚନ ପ୍ରଚାରରେ ମୋଦି ଆସିଲେ, ଶାହା ଆସିଲେ, ନବୀନ ସରକାରଙ୍କୁ ଟାର୍ଗେଟ କଲେ, ଏପଟେ ନବୀନ ପଟ୍ଟନାୟକ, କାର୍ତ୍ତିକ ପାଣ୍ଡିଆନ କେନ୍ଦ୍ର ସରକାରଙ୍କୁ ବିଜେପିକୁ ଟାର୍ଗେଟ କଲେ। ତ ଯେତେବେଳେ ବିଜେଡି ବିଜେପି ଓଡ଼ିଶାରେ ରାଜନୈତିକ ମଇଦାନରେ ପରସ୍ପର ପ୍ରତି ଆକ୍ରମଣାତ୍ମକ ଢଙ୍ଗରେ ମନ୍ତବ୍ୟ ରଖୁଛନ୍ତି, ସେତେବେଳେ ରାହୁଲ ଗାନ୍ଧୀ ରାଜ୍ୟ ସରକାରଙ୍କ ବିରୋଧରେ ପଦୁଟିଏ ନ କହି କେବଳ କେନ୍ଦ୍ର ସରକାରଙ୍କ ଉପରେ ବର୍ଷିକି ବଲାଙ୍ଗୀର ସମାବେଶରୁ ଯାଇଛନ୍ତି।
ନିହାତି ଭାବେ କେବଳ କେନ୍ଦ୍ର ସରକାରଙ୍କ ବିରୋଧରେ କହିଛନ୍ତି ରାହୁଲ ଗାନ୍ଧୀ। ମୌସୁମୀ, ଦେଖନ୍ତୁ, ଗୋଟେ ପଟେ ଘନ ଘନ ଓଡ଼ିଶା ଗସ୍ତ ରହୁଛି କେନ୍ଦ୍ରୀୟ ନେତୃତ୍ୱଙ୍କର, ଗୋଟେ ରାହୁଲ ଗାନ୍ଧୀ ମଧ୍ୟ ବାରମ୍ବାର ଓଡ଼ିଶା ଗସ୍ତରେ ଆସୁଛନ୍ତି, ସିଧାସଳଖ ଟାର୍ଗେଟ କରୁଛନ୍ତି ଏବଂ କଂଗ୍ରେସର ଗ୍ୟାରେଣ୍ଟି କଥା କୁହାଯାଉଛି। ତେବେ କଂଗ୍ରେସର ଗ୍ୟାରେଣ୍ଟି, ରାହୁଲ ଗାନ୍ଧୀଙ୍କର ଗସ୍ତ, ଏହା ନିର୍ବାଚନ ଉପରେ, ଭୋଟ ଉପରେ କେତେ ମାତ୍ରାରେ ପ୍ରଭାବ ପକାଇବ, କଣ ଆଶା କରାଯାଉଛି?
ଦେଖନ୍ତୁ, ରାହୁଲ ଗାନ୍ଧୀ ପ୍ରଥମ କାର୍ଯ୍ୟକ୍ରମ ତାଙ୍କର ଓଡ଼ିଶା ନିର୍ବାଚନୀ ପ୍ରଚାର ଥିଲା କଟକର ସାଲେପୁରରେ, ତାପରେ ରାୟଗଡ଼ାରେ ଥିଲା ଯେଉଁଠି ରାହୁଲ ଗାନ୍ଧୀ ଆସିପାରିଲେ ନାହିଁ, ତାଙ୍କର ରାୟବରେଲୀ ନୋମିନେସନ ପାଇଁ ସେ ନିଜ ବାର୍ତ୍ତା ରଖିଥିଲେ। ଏବେ ତୃତୀୟ ସମାବେଶରେ ରାହୁଲ ଗାନ୍ଧୀ ନିଜେ ଆସିଛନ୍ତି ଓ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ବଲାଙ୍ଗୀରରେ ପଶ୍ଚିମ ଓଡ଼ିଶା ଯୋଉ ନିର୍ବାଚନ ଦ୍ୱିତୀୟ ପର୍ଯ୍ୟାୟରେ ହେଉଛି, ଯେଉଁ ଯେଉଁ ଜିଲ୍ଲାରେ ନିର୍ବାଚନ ମଣ୍ଡଳୀ ସଂସଦୀୟ କ୍ଷେତ୍ର ନିର୍ବାଚନ ହେଉଛି, ନିଜ କ୍ୟାଣ୍ଡିଡେଟ ମାନଙ୍କ ପାଇଁ ଭୋଟ ଅପିଲ କରି ଯାଇଛନ୍ତି। ଆପଣ ଯଦି ଦେଖିବେ ରାହୁଲଙ୍କ ଭାଷଣରେ ସବୁବେଳେ କେନ୍ଦ୍ର ବିରୋଧୀ କଥା ଥାଏ, ବିଜେପି ସରକାର ବିରୋଧୀ କଥା ଥାଏ। ସେ ଆଞ୍ଚଳିକ ଦଳକୁ ଏତେ ଟାର୍ଗେଟ କରନ୍ତି ନାହିଁ ବା କୁହନ୍ତି ନାହିଁ। କିନ୍ତୁ ସାଲେପୁର ସମାବେଶରେ ପୁରା 50-50, କେନ୍ଦ୍ର ସରକାର, କେନ୍ଦ୍ରରେ ଥିବା ବିଜେପି ସରକାର ଉପରେ ଯେତିକି ବର୍ଷିଥିଲେ ରାହୁଲ ଗାନ୍ଧୀ, ରାଜ୍ୟରେ ଥିବା ବିଜେଡି ସରକାର ଉପରେ ମଧ୍ୟ ସେତିକି ବର୍ଷିଥିଲେ। କିନ୍ତୁ ଦେଖାଗଲା ବଲାଙ୍ଗୀର ସମାବେଶରେ ରାହୁଲଙ୍କ ଆଭିମୁଖ୍ୟ ପରିବର୍ତ୍ତନ ହେଇଛି।
ବଲାଙ୍ଗୀର ସମାବେଶରେ ମୌସୁମୀ, ରାହୁଲ ଗାନ୍ଧୀଙ୍କର ଆଭିମୁଖ୍ୟ ପରିବର୍ତ୍ତନ ହୋଇଛି। କିନ୍ତୁ ଆପଣ ଦେଖନ୍ତୁ, ସାଲେପୁର କଥା ଆଲୋଚନା ଯଦି କରିବା, ସାଲେପୁରରେ କିଭଳି ଭାବରେ ଆଞ୍ଚଳିକ ଦଳକୁ ଟାର୍ଗେଟ କରିଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ବିଧାନସଭା ନିର୍ବାଚନ ମଧ୍ୟ ଜାରି ରହିଛି, ଲୋକସଭା ନିର୍ବାଚନ ତା ସହିତ ବିଧାନସଭା। ଏକଥା ଭୁଲି ଯାଇଛନ୍ତି କି ରାହୁଲ ଗାନ୍ଧୀ, ମୌସୁମୀ?
ଦେଖନ୍ତୁ, ଯେତେବେଳେ କଂଗ୍ରେସର ଜଣେ ଶୀର୍ଷ ନେତୃତ୍ୱ ବା କଂଗ୍ରେସର ପୋଷ୍ଟର ବୟ ରାହୁଲ ଗାନ୍ଧୀ ସିଏ ଆସୁଛନ୍ତି ଗୋଟେ ସମାବେଶରେ ଲୋକଙ୍କ ପାଖରେ ସନ୍ଦେଶ ଦେବା ପାଇଁ, କେବେ ସେ ବିଧାନସଭା ନିର୍ବାଚନ ଅଛି ବୋଲି ଭୁଲି ଯାଇନଥିବେ। ହୁଏତ ଏଇଟା କଂଗ୍ରେସର ଦଳୀୟ ଭିତରର ନିଷ୍ପତ୍ତି ହେଇଥିବ କି ଯେତେବେଳେ ଦୁଇଟି ଦଳ ବିଜେଡି ବିଜେପି ପରସ୍ପର ସୋଦାସୋଦି ହଉଛନ୍ତି, ପରସ୍ପରକୁ ଆକ୍ରମଣ କରୁଛନ୍ତି, ସେତେବେଳେ ରାହୁଲ ଗାନ୍ଧୀ ବା କଂଗ୍ରେସ ସେଫ୍ ସାଇଡରେ ରହି କେବଳ ତାଙ୍କର ପୂର୍ବରୁ ଯେଉଁ ମୂଳ ମନ୍ତ୍ର ରହିଛି କଂଗ୍ରେସର ବିଜେପି ସରକାରକୁ ଟାର୍ଗେଟ କରିବା, ସେଥିପାଇଁ ସେ ହୁଏତ ଆଜିର ଏଇ ସମାବେଶରେ ବିଜେପି ସରକାରକୁ ଟାର୍ଗେଟ କରି, ମୋଦି ସରକାରଙ୍କୁ ଟାର୍ଗେଟ କରି ଯାଇଛନ୍ତି। କାରଣ ପୂର୍ବରୁ ଆମେ ଦେଖିଥିଲୁ ଆଭିମୁଖ୍ୟ କିଛି ଅଲଗା ଥିଲା, ଆଜିର ସମାବେଶରେ ରାହୁଲଙ୍କ ଆଭିମୁଖ୍ୟ କିଛି ଅଲଗା ଅଛି। ହୁଏତ କଂଗ୍ରେସ ଭିତର ଦଳୀୟ ନିଷ୍ପତ୍ତି ଏହା ହେଇଥିବ କି ବିଜେଡି ଅପେକ୍ଷା, ଆଞ୍ଚଳିକ ଦଳ ଅପେକ୍ଷା ମୋଦି ସରକାରକୁ ଟାର୍ଗେଟ କରିବାର ସମୟ ରହିଛି। ମୋଦି ସରକାରଙ୍କୁ ଟାର୍ଗେଟ କଲେ ହୁଏତ କଂଗ୍ରେସକୁ ଫାଇଦା ମିଳିପାରେ ସେକେଣ୍ଡ ଫେଜରେ ଥିବା ସଂସଦୀୟ କ୍ଷେତ୍ର ବା ବିଧାନସଭା କ୍ଷେତ୍ରରେ ଯୋଉ ନିର୍ବାଚନ ରହିଛି। କିନ୍ତୁ ସୌମ୍ୟା, ଆମେ ଏହା କହିପାରିବା ନାହିଁ କି ରାହୁଲ ଭୁଲି ଯାଇଛନ୍ତି ନିର୍ବାଚନ ଅଛି ବୋଲି ବିଧାନସଭା ନିର୍ବାଚନ। କାରଣ ଜଣେ ଶୀର୍ଷ ନେତୃତ୍ୱ ଯେତେବେଳେ ଆସୁଛନ୍ତି ଓଡ଼ିଶା ପରିପ୍ରେକ୍ଷୀରେ କହୁଛନ୍ତି, ସେ କେବେ ବି ଭୁଲି ଯାଇ ନଥିବେ। ହୁଏତ ତାଙ୍କ ଦଳୀୟ ରଣନୀତି ସେୟା ଥିବ, ସୌମ୍ୟା।
ନିହାତି ଭାବରେ ମୌସୁମୀ, ଯେଉଁ କଥା ଆପଣ ଆଲୋଚନା କରୁଛନ୍ତି, ଏହା କେବଳ ଗୋଟେ ଷ୍ଟ୍ରାଟେଜି ହୋଇପାରେ କଂଗ୍ରେସର, ଯେତେବେଳେ ନବୀନଙ୍କର ସ୍ୱଚ୍ଛ ଭାବମୂର୍ତ୍ତି ରହୁଛି ଏବଂ ନବୀନର ହାୱା ଓଡ଼ିଶାରେ ବହୁଛି। ୟାର ଭିତରେ ରାହୁଲ ଗାନ୍ଧୀ ଓଡ଼ିଶା ଗସ୍ତରେ ଆସୁଛନ୍ତି, ସାଲେପୁରରେ କିନ୍ତୁ ଟାର୍ଗେଟ କରିଥିଲେ ଆଞ୍ଚଳିକ ଦଳକୁ। ବର୍ତ୍ତମାନ ସମୟରେ ଯେତେବେଳେ ବଲାଙ୍ଗୀର ଗସ୍ତରେ ଆସିଛନ୍ତି, ଟାର୍ଗେଟ କରିନାହାନ୍ତି, କେବଳ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଛନ୍ତି। ଏବଂ ଗୋଟିଏ କଥା କୁହାଯାଉଛି, ଏହା ହେଉଛି କଂଗ୍ରେସର ବର୍ତ୍ତମାନ ସମୟର ଷ୍ଟ୍ରାଟେଜି ଏବଂ ଏ ଷ୍ଟ୍ରାଟେଜି ଆପଣେଇ କିଛି ଭୋଟ ହାତେଇବା ପାଇଁ ଚେଷ୍ଟା କରୁଛି କଂଗ୍ରେସ। ବହୁତ ବହୁତ ଧନ୍ୟବାଦ ମୌସୁମୀ ଆପଣଙ୍କର ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ମୌସୁମୀ ମହାନ୍ତି।